ହ୍ୟାଲୋ, ହାଇ, ନମସ୍କାର, welcome back to my YouTube. ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ସମସ୍ତଙ୍କୁ welcome ଜଣାଉଛି ଆଉ ଏକ ନ୍ୟୁ ଭିଡ଼ିଓକୁ। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ, ଦେଖିପାରୁଥିବେ ଝାରମୁଣ୍ଡା ଷ୍ଟେସନ ଠାରେ। ତ ଯାହାକି ବୌଦ୍ଧ ସୋନପୁର ପୁରୁଣାପାନି ଷ୍ଟେସନ ପରେ ଏଇଟା ଝାରମୁଣ୍ଡା ଷ୍ଟେସନ। ତ ୟାର ନେକ୍ସଟ ଷ୍ଟେସନ ସରସରା ପଡ଼ିବ। ଯଦି ସାତପାଲ ବହିରା ରୋଡ ଦେଇକି ଆସିବେ, ବହିରାରୁ 4 କିଲୋମିଟର ଆସିଲା ପରେ ଏଇ ଝାରମୁଣ୍ଡା ଷ୍ଟେସନ ପଡ଼ିବ। ତ ଫାଇନାଲି ଆମେ ଷ୍ଟେସନ ପାଖରେ ଆସି ପହଞ୍ଚି ଯାଇଛୁ। ତ ଭିତରକୁ ଯାଇ ଦେଖିବା କେମିତି କଣ ତିଆରି ହେଇଛି, କମ୍ପ୍ଲିଟ କଣ ହେଇଛି, କେତେ ଦୂର କାମ ଗଲା ଆଉ କେତେ ଦିନ ପରେ ଟ୍ରେନ ଚାଲିବ, ସବୁ କିଛି ଦେଖିବା। ପୁରା ଭିତର ଭ୍ୟୁ କେମିତି ଅଛି। ତ ଚାଲନ୍ତୁ ଭିତରକୁ ଯିବା। FC equipment office room ଆଉ ଏଟା ରିଲେ ରୁମ୍। ଆଉ ଏପଟେ ବାରଣ୍ଡା ଦେଇ ସେପଟେ ଉପର ବିଲ୍ଡିଂକୁ ରୋଡ ଯାଇଛି। ସେପଟ ବହିରା କିମ୍ବା ମୁଣ୍ଡାପଡ଼ା ବାରପୁର ରୋଡ ଦେଇକି ଯଦି ଆସିବେ, ଏଇ ରୋଡ ଦେଇକିରି ଆସିବେ। ଆଉ ଏପଟେ ଦେଖିପାରୁଥିବେ, ଏଇଟା ସବୁ ଅଫିସ, ଟିକେଟ କାଉଣ୍ଟର ଏବଂ ସେଇଟା ଗେଟଟା, ଏଇପଟ ଦେଇ ଏଣ୍ଟ୍ରି କରିବେ। ଏଇଟା station room, station manager room, ticket counter ସବୁ କିଛି ଏଠି। ତ ୟା ଉପର ବିଲ୍ଡିଂକୁ ଯିବା ପାଇଁ ଏଇପଟ ସିଢି ଦେଇକି ଉପରକୁ ଯାଇ ହବ। ଏବେ ଯେହେତୁ ଟ୍ରେନ ଚାଲୁ ହେଇନି, ସେଇଥିପାଇଁ ଖାଲି ଲାଗୁଛି, କେହି ବି ନାହାନ୍ତି ଷ୍ଟେସନରେ। ତ ବହୁତ ଦିନ ପରେ ବୌଦ୍ଧବାସୀଙ୍କ ସ୍ୱପ୍ନ ପୁରା ହେବାକୁ ଯାଉଛି। ଦେଖିପାରୁଥିବେ, ପୁରା କମ୍ପ୍ଲିଟ୍ ହିସାବରେ କେବଳ ଟ୍ରେନ୍ ଚାଲିବାକୁ ଅପେକ୍ଷା। ଲୋକ କେବେ ଆସିବ ଟ୍ରେନ୍ ତା ଅପେକ୍ଷାରେ ଅଛନ୍ତି। ଲାଇନ୍ ମଧ୍ୟ ଚାର୍ଜ ହେଇସାରିଲାନି। ସେପଟେ ଦେଖିଥିବେ, ଏଇ ରୋଡ଼ରୁ ଗଲେ ସିଧା ମୁଣ୍ଡାପଡ଼ା ଦେଇକି ସରସରା ଦେଇକିରି ସେପଟେ ପୁରୁଣାକଟ ଲାଇନ୍ ଯିବ। ଆଉ ଏପଟ ଲାଇନ୍ରେ ଆପଣ ଯଦି ଯିବେ, ଏହା ସୋନପୁର ପୁରୁଣାପାନି ଏବଂ ସିଆଡ଼େ ବଲାଙ୍ଗୀର ରୋଡ଼। ତ ଏଇ ରୋଡ଼ ଏଇଟା ଖୋର୍ଦ୍ଧା ରୋଡ଼, ଏପଟେ ବଲାଙ୍ଗୀର ରୋଡ଼। ତ ଖୋର୍ଦ୍ଧା ବଲାଙ୍ଗୀର ରୋଡ଼ ରେଲୱେ ଲାଇନ୍ ଯାହାକି ବହୁତ ଶୀଘ୍ର ସଫଳ ହେବାକୁ ଯାଉଛି। ଆଉ କିଛି ବି କାମ ବାକି ନାହିଁ, ସବୁ ସରିସାରିଛି, କେବଳ ଟ୍ରେନ୍କୁ ଅପେକ୍ଷା କରି ଲୋକ ଅଛନ୍ତି। ବହୁତ ଶୀଘ୍ର ନିହାତି ଟ୍ରେନ୍ ଗଡ଼ିବ ତା ଆଶା।
ତେବେ ସୋନପୁର ଷ୍ଟେସନ ଗଲା ପରେ ପୁରୁଣାପାଣି ଷ୍ଟେସନ ପଡ଼େ। ଆଉ ପୁରୁଣାପାଣି ପରେ ଯାହାକି ଝାରମୁଣ୍ଡା ଷ୍ଟେସନ, ଯାହାକି 40 କିଲୋମିଟର ଡିଷ୍ଟାନ୍ସରେ ଏହି ଷ୍ଟେସନ ଅଛି। ତ ଏହାର ଆଗ ଷ୍ଟେସନ ହେଉଛି ସରସରା ଷ୍ଟେସନ। ତେବେ ଆଗରୁ ଆମକୁ ଯାତ୍ରା କରିବାକୁ ହେଲେ କମ୍ ସେ କମ୍ ଆମକୁ 50 କିଲୋମିଟର ରେଢ଼ାଖୋଲ ଯିବାକୁ ପଡ଼ୁଥିଲା, କିନ୍ତୁ ଏବେ ଆମ ଘର ପାଖରେ ଟ୍ରେନ୍ ଘର ବାରିପଟେ କହିଲେ ଚଲେ। 5 କିଲୋମିଟର ଗଲା ପରେ ଏଇ ଷ୍ଟେସନ ଆସିଯିବ। ତ ବହୁତ ଖୁସିର ଖବର ଏହା କି ଯାହାକି ଆମ ପାଇଁ ବହୁତ।
ତ ବହୁତ ସୋନପୁର ପୁରୁଣାପାଣି ରେଲୱେ ଷ୍ଟେସନ ପରେ ଏହା ଝାରମୁଣ୍ଡାର ଷ୍ଟେସନ ଅଛି। ତ ଏଠି ଯାହାକି 20-30ଟା ପଞ୍ଚାୟତର ଲୋକ ଏଠୁ ଯାଇପାରିବେ। ତ ଷ୍ଟେସନରେ ତିନୋଟି ଟ୍ରାକ୍ ଦିଆହେଇଛି। ତ ଏଇଟା ଗୋଟେ ମାତ୍ର ପ୍ଲାଟଫର୍ମ ଅଛି। ଆଉ ସେପଟେ ମଧ୍ୟ ଟ୍ରେନ୍ ଲାଗିପାରେ ଯେହେତୁ। ତ ଏଇ ଏମିତି କିଛି ସୁବିଧା ନାହିଁ। ଏପଟ ଦେଇକି ତଳ ଦେଇକି ସେପଟ ଯଦି ଟ୍ରେନ୍ ଲାଗିଲା, ସେପଟୁ ଆପଣ ଟ୍ରେନରେ ଯାତ୍ରା କରିପାରିବେ। ଆଉ ଏଇଟା ସୋନପୁର ପଟୁ ଏଇ ରେଲ୍ ଲାଇନ୍ ଆସିଛି ଏପଟକୁ। ଆଉ ପାଣି ଟ୍ୟାପ୍ର ମଧ୍ୟ ସୁବିଧା ହେଇସାରିଛି, କିନ୍ତୁ ପାଣି ଚାଲୁ କରିନାହାନ୍ତି। ଦେଖିବା ପାଣି ବାହାରୁଛି ନା ନାହିଁ। ନାଇଁ, ପାଣି ଚାଲୁ କରିନାହାନ୍ତି। ସବୁ କିଛି ରେଡ଼ି ହେଇଛି, କେବଳ ଟ୍ରେନ୍ ଗଡ଼ିବାକୁ ଅପେକ୍ଷା। କେବେ ଟ୍ରେନ୍ ଗଡ଼ୁଛି ଏବଂ ବୌଦ୍ଧବାସୀଙ୍କ ସ୍ୱପ୍ନ ପୁରା ହେଉଛି।
ତ ଏବେ ଏମିତି ଖାଲି ଖାଲି ଲାଗୁଛି। କିଛି ଦିନ ପରେ ଯେବେ ଟ୍ରେନ୍ ଗଡ଼ିବ, ଏଠି ବହୁତ ଗହଳି ରହିବେ ଲୋକ ବହୁତ। ଏଠୁ ଯାଇକି ପୁରୀ ଯିବା ପାଇଁ ମଧ୍ୟ ଏମାନଙ୍କର ସୁବିଧା ରହିବ ବୌଦ୍ଧବାସୀଙ୍କର। ଯେହେତୁ ଆଗରୁ ଷ୍ଟେସନ ନଥିଲା, ସେଥିପାଇଁ ତ ଲୋକ ରେଢ଼ାଖୋଲ ଯାଉଥିଲେ ଏବଂ ରେଢ଼ାଖୋଲରୁ ଯାଇକି ସମ୍ବଲପୁର ହେଉ, ଝାରସୁଗୁଡ଼ା ହେଉ କିମ୍ବା ପୁରୀ, ଭୁବନେଶ୍ୱର ଯାଉଥିଲେ। ଆଉ ଏଠୁ ବଲାଙ୍ଗୀର ଯାଇକି ମଧ୍ୟ ଚେନ୍ନାଇ କିମ୍ବା ହାଇଦ୍ରାବାଦ ଏମିତି ଦୂର ଜାଗାକୁ ଯାଉଥିଲେ। କିନ୍ତୁ ଏଇଠୁ ବି ଆପଣଙ୍କୁ ସୁବିଧା ହେଇପାରିବ। ଏଠୁ ଯାଇକି ଯଦି ଖୋର୍ଦ୍ଧାକୁ ଆରାମରେ ଅତି ସହଜରେ ଯାଇପାରିବେ ଏଇ ଝାରମୁଣ୍ଡା ଷ୍ଟେସନରେ ବସିକି କିମ୍ବା ସରସରା ଷ୍ଟେସନରୁ ହେଉ। ତ ଏଇଠୁ ନେକ୍ସଟ ଷ୍ଟେସନ ସରସରା ରହୁଛି। ତ ସରସରା ପରେ ପୁଣି ଚମ୍ପାପୁର ଆଉଛି, ଚମ୍ପାପୁର ପରେ ପୁରୁଣାକଟ, ପୁରୁଣାକଟ। ତ ସୋନପୁର ଏଯାଏଁ ପୁରା ସବୁ କାମ କମ୍ପ୍ଲିଟ୍ ସରିଛି, କିନ୍ତୁ ଏଇଠୁ ସରସରା ଯାଏଁ କାମ କିଛି କିଛି ବାକି ଅଛି। ଆଉ ସେଇଠୁ ଟନେଲ୍ କାମ ପାଇଁ ଯେହେତୁ ଯେଉଁ ପୁରୁଣାକଟ ଲାଇନ୍ ଆଉ 4 6 ଲାଇନ୍ ସେପଟୁ ଆର୍ନିଗଡ଼ ସେପଟେ ଟନେଲ୍ କାମ ଚାଲିଛି, କିଛି ସରିନି, ସେଇଥିପାଇଁ କମ୍ପ୍ଲିଟ୍ ହେଇପାରିନି ସେ ପର୍ଯ୍ୟନ୍ତ। କିନ୍ତୁ ଖୁବ୍ ଶୀଘ୍ର ଝାରମୁଣ୍ଡା ପର୍ଯ୍ୟନ୍ତ ସୋନପୁର ପୁରୁଣାପାଣି ରେଲୱେ ଷ୍ଟେସନରୁ ଏପଟକୁ ଟ୍ରେନ୍ ନିହାତି ଗଡ଼ିବ। ସୋନପୁରରୁ ସମ୍ବଲପୁର ଲାଇନ୍ ଦେଇ ତ ଟ୍ରେନ୍ ଅତି ଶୀଘ୍ର ଚାଲି ସାରିଛି, କିନ୍ତୁ ଝାରମୁଣ୍ଡାକୁ ପହଞ୍ଚିନି। ସବୁ କାମ ସରିଛି, କିନ୍ତୁ ନିହାତି ଆସିବାକୁ କିଛି ଆଉ ବାକି ଅଛି।
Yeah.